82 ବର୍ଷରେ ପାଦ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଭୁବନେଶ୍ୱରସ୍ଥିତ ନିଜ ବାସଭବନଠାରେ ଆଜି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଶିଷ୍ଟ ବ୍ୟକ୍ତି। ବହୁ କଂଗ୍ରେସ ନେତାଙ୍କ ସମେତ ସ୍ଥାନୀୟ ଜନସାଧାରଣ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଯେକୌଣସି ପ୍ରସଙ୍ଗକୁ ନେଇ କୌତୂହଳ ଟିପ୍ପଣୀ ଦେଉଥିବା ସୁର ରାଉତରାୟ ସବୁବେଳେ ଚର୍ଚ୍ଚାରେ ଥାଆନ୍ତି। ଆଉ ମଜାଳିଆ ଢଙ୍ଗରେ ତାଙ୍କ କହିବା ଅନ୍ଦାଜକୁ ନେଇ ମଧ୍ୟ ସେ ଆହୁରି ଚର୍ଚ୍ଚିତ। ସେ ମଜାଳିଆ ଅନ୍ଦାଜକୁ ସାଧାରଣ ଜନତା ବେଶ୍ ପସନ୍ଦ କରନ୍ତି। ଆଜି ଜନ୍ମଦିନର ଶୁଭେଚ୍ଛା ଅବସରରେ ବହୁ ଲୋକ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି ସମୟରେ ଆଜି ମଧ୍ୟ ଦେଖିବାକୁ ମିଳିଥିଲା ତାଙ୍କର ସେଇ ଥଟ୍ଟା ମଜା। ଶୁଭେଚ୍ଛା ବେଳେ ଚିହ୍ନା ପରିଚିତ ଲୋକଙ୍କୁ ଅତ୍ୟନ୍ତ ମଜାଳିଆ ଢଙ୍ଗରେ ସ୍ୱାଗତ କରିଥିଲେ। ଜନ୍ମଦିନ ଅବସରରେ ଭୋଜିଭାତ ସାଙ୍ଗକୁ ଭୋଜନର ଏବଂ ଭଜନର ଆସର ଜମିଥିଲା।
42 ବର୍ଷରେ ଆଜି ପଦାର୍ପଣ କରିଛି ମୁଁ। ଜଗନ୍ନାଥ, ଲିଙ୍ଗରାଜ, ଆମର ଦକ୍ଷିଣୀ ଚଣ୍ଡୀ, ମା ଲକ୍ଷ୍ମୀ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ ଖୁବ୍ ସ୍ୱାସ୍ଥ୍ୟ ଭଲ ଅଛି। ସକାଳ 6ରୁ ଲୋକ ଆସିବା ଆରମ୍ଭ କରିଛନ୍ତି। ଫୁଲ ଧରି ନାନାଦି ପ୍ରକାର ଉପହାର ଆଣି ପାଛୋଟି ନେଇଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି। ଆମର ସକାଳୁ ଫଳ ବଣ୍ଟନ ସରିଲାଣି, ବସ୍ତ୍ର ବଣ୍ଟନ ସରିଲାଣି, ବୃକ୍ଷରୋପଣ ସରିଲାଣି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି, ଭଜନ ଚାଲିଛି, ଜଳଖିଆ 2000, 2500 ଲୋକ ଖାଇସାରିଲେଣି। ଖାଦ୍ୟ ଆରମ୍ଭ ହେବ। 7000 ଲୋକଙ୍କ ରୋଷେଇ ହେଇଛି। ରାତିରେ ମେଲୋଡ଼ି ଅଛି। ବହୁ ଜାଗାରେ ବି ଭୁବନେଶ୍ୱର ସହରରେ ମୋତେ ଡାକିଛନ୍ତି ସମ୍ବର୍ଦ୍ଧନା ପାଇଁ। ମୁଁ ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି, ଜୟନ୍ତୀ କମିଟିକି ଧନ୍ୟବାଦ ଦେଉଛି। ଜଟଣୀ ନିର୍ବାଚନ ମଣ୍ଡଳୀ, ବେଗୁନିଆ ନିର୍ବାଚନ ମଣ୍ଡଳୀ, ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ବାଲିପାଟଣା ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରର ପିପିଲି, ଡେଲାଙ୍ଗର ଜନସାଧାରଣ ଆସି ଯେଉଁ ସମ୍ବର୍ଦ୍ଧନା ଦେଇଛନ୍ତି, ମୋ ଅନ୍ତରରୁ ଅଭିନନ୍ଦନ ଜଣାଉଛି।